ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ। ଆଜି ମୁଁ ମାଟିର ବାସ୍ନା ସାହିତ୍ୟ ଆକାଶର ଯେଉଁ କାର୍ଯ୍ୟକ୍ରମ ରହିଛି, ଭଦ୍ରକ ସଂସ୍କୃତି ଭବନରେ ଯୋଗ ଦେବା ପାଇଁ ଆସିଛି। ଏ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦିକା ସରସ୍ୱତୀ ବାରିକ ଏବଂ ଏହାର ସଭାପତି ରାଖେଲ ସ୍ୱାଇଁ ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଓଡ଼ିଶାର 30 ଗୋଟି ଜିଲ୍ଲାରୁ କବି, ଲେଖକ, ସାହିତ୍ୟିକ, ସାରସ୍ୱତ ସ୍ରଷ୍ଟାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ମାଟିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ଆମ ଓଡ଼ିଆ ଭାଷା ସାହିତ୍ୟର ଅସ୍ମିତାକୁ ସମଗ୍ର ଓଡ଼ିଶାରେ ବିଚ୍ଛୁରଣ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରୁଛି। ଗୋଟିଏ ନୂଆ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶାର ବରିଷ୍ଠ କବି ଲେଖକମାନଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବେ। ସାହିତ୍ୟର ଅନନ୍ୟ ଦିଗକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଜାତୀୟତାବାଦ ଭିତରେ କାର୍ଯ୍ୟକ୍ରମଟି କରାଯାଇଛି। ଯେତେବେଳେ ଭାଷା ସାହିତ୍ୟକୁ ଗୁରୁତ୍ୱ ପ୍ରଦାନ କରାଯିବ ଏବଂ ଲୋକମୁଖରେ ପ୍ରଚାର କରିବା, ପ୍ରସାର କରିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିନ୍ତ ରୂପେ ଧନ୍ୟବାଦର ଯୋଗ୍ୟ କାର୍ଯ୍ୟକ୍ରମ। ଆଜି ଆମେ ଅତ୍ୟନ୍ତ ଆନନ୍ଦିତ, ଯେତେବେଳେ ଆମ ହୃଦୟର କଥାକୁ କେହି ଜଣେ ବୁଝିପାରୁଛି। ଏଇ ଭଦ୍ରକ ମାଟିରେ ସମଗ୍ର ଓଡ଼ିଶାର ଭାଷାକୁ ଯେତେବେଳେ ପରିପ୍ରକାଶ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଇଭଳି ମହିୟସୀ ଅନୁଷ୍ଠାନର ସମ୍ପାଦିକା ଏବଂ ସଭାପତିଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନରେ ଅନୁଷ୍ଠାନ ତା'ର ଯେଉଁ ସୌରଭର ବାସ୍ନା ରହିଛି, ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତ ନୁହେଁ, ବିଶ୍ୱରେ ପ୍ରସାରିତ କରୁ ଏବଂ ଓଡ଼ିଆମାନଙ୍କୁ ନେଇ ଯେଉଁ ଗର୍ବ କରୁଛୁ ଆମେ, ସେଇ ଗର୍ବ ମଧ୍ୟ ଆମର ସବୁଦିନେ ଚିର ଅମ୍ଳାନ ହୋଇ ରହୁ। ଧନ୍ୟବାଦ, ନମସ୍କାର, ଜୟ।
ମୁଁ ରାଖାଲ ଚନ୍ଦ୍ର ସ୍ୱାଇଁ, ସଭାପତି, ମାଟିର ବାସ୍ନା ସାହିତ୍ୟ ସଂସଦ, ଭଦ୍ରକ। ଇଏ ହେଉଛି ଆମର ମାତ୍ର 6 ମାସର ଶିଶୁ ଅନୁଷ୍ଠାନଟିଏ। ଗତ ରଜ 14 ତାରିଖରେ ଏହାର ଜନ୍ମ। ଆମର ଲକ୍ଷ୍ୟ ଯେ ପ୍ରତିଭା ଅନ୍ୱେଷଣ। ଯେଉଁ ପ୍ରତିଭାମାନେ ପଛରେ ପଡ଼ିଯାଉଛନ୍ତି, ମାନେ ବଣର ମଲ୍ଲି ବଣର ଫୁଟିକିରି ଝଡ଼ି ଯାଉଛି, ସେଇମାନଙ୍କୁ ଆଗକୁ ଆଣିବା ହେଉଛି ଆମର ଏ ପ୍ରୟାସ। ଯେମିତିକି ଆମର ଗୋଟେ ଗ୍ରୁପ୍ କରିଛୁ, ସାହିତ୍ୟ ଗ୍ରୁପ୍ କରିଛୁ। ସେଥିରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରାୟ ପ୍ରତିଦିନ ସନ୍ଧ୍ୟାରେ ଆସର ହୁଏ, କବିତା ଆସର ହୁଏ, କବିମାନେ ଯୋଗ ଦିଅନ୍ତି ସାରା ଓଡ଼ିଶାରୁ। ଇଏ ହେଉଛି ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ। ଏଠି ଆମେ ଆସରରେ ଯେଉଁ ଯୋଗ ଦେଉଛୁ, ସେଥିରେ ହୁଏତ କାହା ସହିତ ଟିକେ ପରିଚୟ ଭଲସେ ହେଇପାରୁନି। ଆମେ ଏଇଠିକି ସେଇଥିପାଇଁ ସମସ୍ତଙ୍କୁ ଡାକିଛୁ। ଫିଜିକାଲି ମିଶିଲେ ସମସ୍ତ ସହିତ ସମ୍ପର୍କର ସେତୁ ବଢ଼ିବ ଆଉ ସାହିତ୍ୟର ଜୟଗାନ କରିବେ ସମସ୍ତେ। ସାହିତ୍ୟକୁ ଭଲ ପାଉଥିବା ଲୋକ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆମେ ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କରିବୁ। ଏଥିରେ ମୁଖ୍ୟ ଅତିଥି ଆମର ଅଛନ୍ତି ଅର୍ଥ ବିଭାଗର ସଚିବ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଆଉ ସାହିତ୍ୟ ଏକାଡେମୀର ସଦସ୍ୟ ପବିତ୍ର ମୋହନ ପାଣିଗ୍ରାହୀ। ଏମିତି ସମସ୍ତେ ଆସିଛନ୍ତି, ଆଜି ମିଟିଂରେ ଅଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ପ୍ରତିଭା ଅନ୍ୱେଷଣ କରିବା, ଯେ ଯେଉଁମାନେ ପଛରେ ରହିଯାଉଛନ୍ତି, ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେଇମାନଙ୍କୁ ଆଗକୁ ଆଣିବା ଆମର ଲକ୍ଷ୍ୟ, ଏ ଅନୁଷ୍ଠାନର ଲକ୍ଷ୍ୟ।
ମୁଁ ସମ୍ପାଦିକା, ମାଟିର ବାସ୍ନା ସାହିତ୍ୟ ସଂସଦ। ଆମର ଲକ୍ଷ୍ୟ ଆମ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ ନାଁରେ ଆମ ମାତୃଭାଷାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ମାଟିର ଯେଉଁ ଗୌରବ, ଯେଉଁ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କ ପ୍ରତିଭାରେ ଆମ ଉତ୍ତର ପିଢ଼ିମାନଙ୍କୁ ଅନୁପ୍ରାଣିତ କରିବା। ସେମାନଙ୍କର ପ୍ରତିଭା, ଆଜିକାଲି ଯେଉଁ ମୋବାଇଲ ଯୁଗରେ ପିଲାମାନେ ମୋବାଇଲ ଚାଟିଂ କରି କରି ସମୟ ବିତାଉଛନ୍ତି, ତେଣୁ ତାଙ୍କର ବାୟୋଗ୍ରାଫି ପଢ଼ିଲେ ଅନ୍ତତଃ ତାଙ୍କର ଜୀବନଟା ଶୈଳୀଟା କେମିତି ଥିଲା ଆମ ପୂର୍ବ ପିଢ଼ିମାନଙ୍କର, ସେମାନେ ଅନୁକରଣ କରିବେ। ଆଉ ସମସ୍ତଙ୍କୁ ଭାତୃଭାବରେ ବାନ୍ଧିବା ଆମର ଲକ୍ଷ୍ୟ।